କେନ୍ଦ୍ରାପଡ଼ାର ବଳଭଦ୍ରଜୀଉ ମନ୍ଦିର କାହାକୁ ବା ଅଛପା। ପୁଣି ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ସମୟରେ ଭକ୍ତଙ୍କ ଭିତରେ ଭଗବାନ। ବିଭିନ୍ନ ପ୍ରକାରର ଭକ୍ତ ପ୍ରଭୁଙ୍କୁ ଗୁହାରି କରିବାର ନଜିର ରହିଛି, କିନ୍ତୁ ଏହା ଏକ ଭିନ୍ନ ପ୍ରକାର ଭକ୍ତର ପ୍ରଭୁଙ୍କୁ ନେହୁରା। ଆସନ୍ତୁ ଦେଖିବା ଜଣେ ବୃଦ୍ଧା ମହିଳା କିଭଳି ଢଙ୍ଗରେ ପ୍ରଭୁଙ୍କୁ ଭକ୍ତି ଜଣାଉଛି। ଆଶ୍ଚର୍ଯ୍ୟ ହେଲେ ବି ସତ, ପ୍ରଭୁଙ୍କ ମହିମା ଏଭଳି ପାଗଳ କରିଦେଇଛି ଯେ ମହିଳା ଜଣକ ରାସ୍ତାରେ ଗଡ଼ି ଗଡ଼ି ପ୍ରଭୁଙ୍କ ନାମ ଧରି ସ୍ମରଣ କରୁଛି। ଏହା ଏକ ଭକ୍ତିର ଆବେଗ। କି ଭକ୍ତି, କି ସ୍ନେହ ଏ ମହିଳା ଭକ୍ତଙ୍କର! ଯିଏ ବି ଦେଖୁଛି ସେ ଆଖିରୁ ଲୁହ ନ ଗଡ଼ାଇ ରହିପାରୁନାହିଁ। ଧନ୍ୟ ପ୍ରଭୁ, ଧନ୍ୟ ତୁମ ମହିମା। Bureau report, Dumani TV.